So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ୍ ଏକ୍ଜାମ୍ ତ ଚାଲୁଅଛି। ତ ଏବେକା ଟାଇମ୍ରେ ବର୍ତ୍ତମାନ ତୁମର ଜିକେ କୋଶ୍ଚିନ୍ର ଏକ୍ଜାମ୍ ପ୍ୟାଟର୍ନ ବି ପୁରା ବଦଳିଗଲାଣି। ପ୍ରିଭିୟସ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଥିଲା, ଏବେକା ଟାଇମ୍ରେ ସେ କୋଶ୍ଚିନ୍ ଆଉ ଆସୁନାହିଁ। ପୁରା କୋଶ୍ଚିନ୍ର ଲେଭେଲଟା ବଢ଼େଇ ଦେଇଛି, ମୋଡରେଟ୍ ଟୁ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ କରିଦେଇଛି। ତେବେ ସେଇଟାକୁ ତୁମର ସିଫ୍ଟ ୱାଇଜ୍ ରିଲେଟେଡ଼୍ କରିକି ସେଇ କୋଶ୍ଚିନ୍ ଗୁଡ଼ାକୁ ଆନାଲିସିସ୍ କଲା ପରେ ଆଜିର ଭିଡ଼ିଓରେ ତୁମ ପାଇଁ ମୁଁ ଆଣିଛି। ଏଇଥିରେ ତୁମର 20ଟି କୋଶ୍ଚିନ୍ ଅଛି। 20ରୁ ଆପଣମାନେ ସ୍କୋର୍ କେତେ ରଖୁଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ତା ସହିତ ଯେଉଁମାନେ ବି ଆଗକୁ ଦେବାକୁ ଯାଉଛ, ସେମାନଙ୍କୁ ଗୋଟିଏ ଆଇଡ଼ିଆଟା ମିଳିଯିବ କି କୋଶ୍ଚିନ୍ର ଲେଭେଲଟା କି ଭଳିଆ ରହୁଛି, ହେଲା, ଯେଉଁଟାକି ତୁମର ପ୍ରିଭିୟସ୍ ତୁମର ଏବେକା ଲେଭେଲର କୋଶ୍ଚିନ୍କୁ ଦେଖିକି ବନା ହୋଇଛି। ହେଲା ଫ୍ରେଣ୍ଡସ୍, ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ। ତୁମର ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ରହିଛି କି, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କି, which fundamental right was described by Dr. B.R. Ambedkar as the heart and soul of constitution? ଦେଖ, ତୁମର ପ୍ରତ୍ୟେକ ସିଫ୍ଟରେ ଗୋଟେ ପଲିଟିକୁ ନେଇକି ଫଣ୍ଡାମେଣ୍ଟାଲ୍ସ ଆଡ଼ୁ ନେଇକି ଆମର ସିଓର ଗୋଟିଏ କ୍ୱେଶ୍ଚିନ୍ ଆସୁଛି, ଯେଉଁ ଆର୍ଟିକଲକୁ ନେଇକିରି ହେଲା। ତ ଆମର କ୍ୱେଶ୍ଚିନ୍ କହୁଛି କି ବି.ଆର୍. ଆମ୍ବେଦକରଙ୍କ ଅନୁସାରେ, ହେଲା, କାହାକୁ ହାର୍ଟ ଆଣ୍ଡ ସୋଲ୍ ବୋଲିକି କୁହାଯାଇଥାଏ? କେଉଁ କନଷ୍ଟିଟ୍ୟୁସନକୁ ଆମର ହାର୍ଟ ଆଣ୍ଡ ସୋଲ୍ ବୋଲିକି କୁହାଯାଇଥାଏ ବି.ଆର୍. ଆମ୍ବେଦକରଙ୍କ ଅନୁସାରେ ଯଦି ଦେଖିବା? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ହେଇଯିବ ତୁମର ଅପସନ୍ ଡିରେ ହେଉଛି, ଦେଖନ୍ତୁ, right to constitutional remedies. Right to constitutional remedies, ଏଇଟାକୁ ଆମର ହାର୍ଟ ଆଣ୍ଡ ସୋଲ୍ ବୋଲିକି ମଧ୍ୟ କୁହାଯାଇଥାଏ। ଆଉ କାହା ଅନୁସାରେ ବି ଯଦି ପଚାରିପାରେ, ତ ବି.ଆର୍. ଆମ୍ବେଦକରଙ୍କ ଅନୁସାରେ ହେଲା। ଆଉ ଏଇଟା ଆର୍ଟିକଲ କେତେରେ ଅଛି ଯଦି ପଚାରିବ, ଆର୍ଟିକଲ 32ରେ ରହିଛି ତୁମର ଏ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡି ବିଷୟରେ, ଆର୍ଟିକଲ 32। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ, when is the National Youth Day celebrated in India? ଆମର ନ୍ୟାସନାଲ୍ ୟୁଥ୍ ଡେ କେବେ ସେଲିବ୍ରେଟେଡ୍ କରାଯାଏ? ଇମ୍ପୋର୍ଟାଣ୍ଟ ଡେ ଓ ଡେଟ୍କୁ ନେଇକି ବି କ୍ୱେଶ୍ଚିନ୍ ଆସୁଛି। ତ ପ୍ରପର୍ ତୁମର ଗୋଟିଏ ସିଫ୍ଟରେ ଆସିଲା ତ ଆର ସିଫ୍ଟରେ ବି ଆସିବ, ଏମିତି ନାହିଁ। ତ କେବେ କେମିତି ପଚାରି ଦେଉଛି ଗୋଟିଏ ଗୋଟିଏ ସିଫ୍ଟରେ, ହେଲା। ତ ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେଟେଡ୍ କରାଯାଏ ଆମ କେତେ ତାରିଖରେ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବିରେ ଅଛି, ଦେଖନ୍ତୁ, 12 ଜାନୁଆରୀରେ। 12 ଜାନୁଆରୀରେ ଆମର ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେଟେଡ୍ କରାଯାଇଥାଏ ଇଣ୍ଡିଆରେ। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହୁଛି କି, which state recorded the highest population density in India according to the 2011 census? ଦେଖ, ତୁମର ସିଫ୍ଟ ୱାଇଜ୍ କ୍ୱେଶ୍ଚିନ୍ ଗୁଡ଼ାକ ଆନାଲିସିସ୍ କଲା ପରେ ଆପଣମାନେ ତ ସିଓର ସେଗୁଡ଼ିକ ଭିଡ଼ିଓ ଗୁଡ଼ାକ ଦେଖୁଥିବ। ହେଲେ ତୁମର ସେମାନେ ନିଶ୍ଚୟ କହୁଥିବେ କି 2011ର ସେନ୍ସସ୍କୁ ନେଇକି କ୍ୱେଶ୍ଚିନ୍ ଆମର ପଚାରୁଛି, ହେଲା। ତ 2011 ସେନ୍ସସ୍ ଅନୁଯାୟୀ ତ ଆଉ ସେନ୍ସସ୍ ତ ତୁମର ହୋଇନାହିଁ, ଏବେକା ଟାଇମ୍ରେ ଚାଲୁଛି 2026ରେ, ସେ ନୂଆଟା ସେଇଟା ତ ଆସିବନି, ହେଲା। ତ 2011 ସେନ୍ସସ୍ ଅନୁଯାୟୀ ହାଇଜେଷ୍ଟ ପପୁଲେସନ୍ ଡେନ୍ସିଟି, ତା ଅର୍ଥ ଏଇଟା ହାଇଜେଷ୍ଟ ପପୁଲେସନ୍ ଡେନ୍ସିଟି କହିଲେ ଏଇଟା ଗୋଟିଏ ଏରିଆଟା ଅଛି, ଏଇଥିରେ କେତେ ଲୋକ ବସବାସ କରୁଛନ୍ତି, ଏଇଟା ଆମକୁ ପଚାରିଛି। ହାଇଜେଷ୍ଟ ପପୁଲେସନ୍ ଡେନ୍ସିଟି, ଏମିତିକା କ୍ୱେଶ୍ଚିନ୍ ଏଇଟା ହେଲା। ତ କେଉଁ ଦେଶ ଆମର, କେଉଁ ରାଜ୍ୟ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ବିହାର। ବିହାର ରାଜ୍ୟରେ ଆମର 2011 ସେନ୍ସସ୍ ଅନୁଯାୟୀ ହାଇଜେଷ୍ଟ ପପୁଲେସନ୍ ଡେନ୍ସିଟି ରହିଛି ଆମ ଭାରତର। ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ହଁ, ଏଇଟା ଦେଖ, ତମର ସେକେଣ୍ଡ କ୍ୱେଶ୍ଚିନ୍ ଯିବା ଆଗରୁ ଏଇଟା ଗୋଟେ ଦେଖ, ଏଇ ପିଡିଏଫ୍ଟା ଦେଖ। State with highest population density ଆମର କ'ଣ? ବିହାର। ତାପରେ state with lowest population density କେଉଁଟା? ଅରୁଣାଚଳ ପ୍ରଦେଶ। ବୁଝିହେଲା? ହାଇଜେଷ୍ଟ ହେଲା ବିହାର ଆଉ ଲୋଏଷ୍ଟ ହେଲା ଅରୁଣାଚଳ ପ୍ରଦେଶ। ତାପରେ union territory with largest population ହେଇଯିବ ଆମର କ'ଣ? ଲାକ୍ଷାଦ୍ୱୀପ। ଆଉ ହାଇଜେଷ୍ଟ ପପୁଲେସନ୍ ଉତ୍ତରପ୍ରଦେଶ, ହେଲା। ଷ୍ଟେଟ୍ ୱିଥ୍ ଲୋଏଷ୍ଟ ପପୁଲେସନ୍ ହେଇଗଲା ସିକିମ୍। ଆଉ state with highest sex ratio ହେଇଗଲା କେରଳ। ତାପରେ state with lowest sex ratio ହେଇଗଲା ହରିୟାଣା। State with highest literacy rate ହେଇଗଲା କେରଳ। ଆଉ state with lowest literacy rate ହେଇଗଲା ବିହାର। ଏଇଟା ଲିଟରେସି ରେଟ୍ ଆଡ଼ୁ ଲୋଏଷ୍ଟ ଅଛି ଆଉ ହାଇଜେଷ୍ଟ ପପୁଲେସନ୍ ଡେନ୍ସିଟି ଆଡ଼ୁ ପ୍ରଥମେ ଅଛି। ବୁଝିହେଲା ଫ୍ରେଣ୍ଡ? ଏଇ ସ୍ଲାଇଡ଼ଟାକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ୟାର ପିଡିଏଫ୍ ତ ପ୍ରୋଭାଇଡ଼ କରିଦେବି ମୁଁ। ଯଦି ବି ଯାହାକୁ ଦରକାର ଅଛି, ତାହେଲେ ସ୍କ୍ରିନସଟ୍ ନେଇଯାଅ। ଏଇଟାରେ ତୁମର ସିଓର କ୍ୱେଶ୍ଚିନ୍ ଆସିବ 2011 ସେନ୍ସସ୍ ଅନୁଯାୟୀ, ହେଲା। 4 ନମ୍ବର କ୍ୱେଶ୍ଚିନ୍ ଆମର ରହିଯାଇଛି। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହୁଛି କି, which blood group is known as the universal donor? Universal donor ଅର୍ଥ ଯିଏ ଆମର ସମସ୍ତଙ୍କୁ ଦେଇପାରିବ, ରକ୍ତଦାନ କରିପାରିବ ସମସ୍ତଙ୍କୁ। ବୁଝିହେଲା? ୟୁନିଭର୍ସାଲ ଡୋନର ଅର୍ଥ ଯିଏକି ଆମର ସମସ୍ତଙ୍କୁ ରକ୍ତ ତାର ଦାନ କରିପାରିବ। ଆଉ ସେ ଦାନ କରିପାରିବ, ହେଲେ ସେ ଅନ୍ୟଠାରୁ ଆଉ ଆଣିପାରିବ ନାହିଁ। ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଓ ନେଗେଟିଭ୍। ଓ ନେଗେଟିଭ୍ ହେଇଗଲା ଭାଇ, ଯିଏକି ଆମର ରକ୍ତଦାନ କରିପାରିବ, ହେଲା।
ହେଲେ ସେ ଆଣିବ କାହାଠାରୁ? ତାର ନିଜର ହିଁ ଆଣିପାରିବ, ଓ ନେଗେଟିଭ୍ ଠାରୁ ହିଁ ଆଣିପାରିବ। ହେଲେ ଦାନ ସେ ସମସ୍ତଙ୍କୁ କରିପାରିବ। ତ ବୁଝିହେଲା, ଓ ନେଗେଟିଭ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍କୁ ଯିବା, ଦେଖ।
ଯଦି ଆପଣ SSC, railway କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମର କମନ୍ ପ୍ରୋବ୍ଲେମ୍ ଅଛି କି ସିଲାବସ୍ ସରିଲା ପରେ ମଧ୍ୟ ଏକ୍ଜାମ୍ରେ ଭଲ ପରଫର୍ମାନ୍ସ କରିପାରୁନାହୁଁ। କ'ଣ ହୁଏ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଛାଡ଼ି ଦେଉଥାଉ କିମ୍ବା ପ୍ରାକ୍ଟିସ୍ କରିନଥାଉ, ଆଉ ଯେତେବେଳେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, ସେତେବେଳେ ଆମେ ପୁରା ଆଶ୍ଚର୍ଯ୍ୟ। ତେବେ ଏହି ପ୍ରୋବ୍ଲେମକୁ exam card competitive books combo, ଯେଉଁଟାକି ପୁରା କଭର୍ ହୋଇଛି ରିଜନିଂ, ମ୍ୟାଥ୍ସ, ଜିକେ ଆଉ ଇଂଲିଶ। ପ୍ରତ୍ୟେକ ବିଷୟକୁ ସରଳ ଭାଷାରେ ବୁଝା ହୋଇଛି ଆଉ ଏକ୍ସଟ୍ରା ଏକ୍ଜାମ୍ରେ ଆସୁଥିବା ଭଳିଆ ଏକ୍ଜାମ୍ ପ୍ୟାଟର୍ନ ସହିତ ମେଳ ଖାଉଥିବା କୋଶ୍ଚିନ୍ ଅଭ୍ୟାସ ପାଇଁ ମଧ୍ୟ ଅଛି। ହେଲା, ଏଥିରେ ସିଲାବସ୍ କମ୍ପିଟେଟିଭ୍ ହେବା ସହିତ ଭଲ ପ୍ରସ୍ତୁତି ମଧ୍ୟ କରିପାରିବେ। ହେଲା, ଆଉ ଯଦି ଆପଣ ସିରିୟସ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ବୁକ୍ସ ଆପଣଙ୍କୁ ହେଲ୍ପ କରିବ। ଯେତେ ବି ରହିଯାଇଛି ସିଲାବସ୍, ଏଇଥିରେ ଆପଣମାନେ ସମ୍ପୂର୍ଣ୍ଣ ହେବା ସହିତ ଭଲ ଏକ୍ଜାମ୍ରେ ସ୍କୋର୍ ମଧ୍ୟ କରିପାରିବେ। ଓକେ, ଆଉ ଡେଲି ଜିକେ, ଫ୍ୟାକ୍ଟ ଆଉ କୁଇଜ୍ ଲାଗି ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କର ସେଠିକି।
5 ନମ୍ବର ସେମିତି କ୍ୱେଶ୍ଚିନ୍ ଅଛି କି which blood group is known as the universal receiver? Receiver donor ତ ହେଇଗଲା ଓ ନେଗେଟିଭ୍, ହେଲେ ରିସିଭର କଥା କିଏ, ଯିଏକି ସମସ୍ତଙ୍କର ଠାରୁ ବ୍ଲଡ଼ ନେଇପାରିବ? AB positive. AB positive ହେଇଯିବ ଆମର ୟୁନିଭର୍ସାଲ ରିସିଭର। ବୁଝିହେଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ଗୁଡ଼ାକ କେମିତିକା ଆସିବ ଆପଣମାନେ ଜାଣିପାରୁଛ। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who is the author of the famous Odisha poem Bande Utkal Janani, the state song of Odisha? ଦେଖ, ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ କେଉଁଟା? ବନ୍ଦେ ଉତ୍କଳ ଜନନୀ। ସେଇଟାକୁ କିଏ ଲେଖିଛି? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି କୁହାଯାଏ? କାନ୍ଥ କବି କୁହାଯାଏ। ହେଲା ନା, ମୁଁ ମାନୁଛି ଭାଇ, ତୁମକୁ ଏଇ କ୍ୱେଶ୍ଚିନ୍ଟା ତ ଆସିବନି କି ବନ୍ଦେ ଉତ୍କଳ ଜନନୀଟା କିଏ ଲେଖିଛି। ହେଲେ ଭାଇ, ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ ଏଇଟା। ହେଲା, ତ ପିଲାମାନେ ଏମିତି ବି ଅଛନ୍ତି, ଏଇଟାକୁ ଜାଣିନାହାନ୍ତି। ତ ଷ୍ଟେଟ୍ ସଙ୍ଗ ହିସାବରେ କେବେ ଏଇଟାକୁ ଆଡପ୍ଟ କରାଯାଇଥିଲା? କ୍ୱେଶ୍ଚିନ୍ ତୁମକୁ ଏମିତି ବି ପଚାରିପାରେ, ଯେଉଁ ବନ୍ଦେ ଉତ୍କଳ ଜନନୀ ଅଛି, ସେଟାକୁ ଷ୍ଟେଟ୍ ସଙ୍ଗ ହିସାବରେ କେବେ କେବେ ଆଡପ୍ଟ କରାଯାଇଥିଲା ଓଡ଼ିଶା ଷ୍ଟେଟ୍ ସଙ୍ଗ ହିସାବରେ? 2021 ମସିହାରେ। 2021 ମସିହାରେ ଆମର ବନ୍ଦେ ଉତ୍କଳ ଜନନୀକୁ, ହଁ, 2021 ନା 21 ନା 20ରେ ଏଇଟାକୁ ଆମର ବନ୍ଦେ ଉତ୍କଳ ଜନନୀକୁ ଆମର ମାନ୍ୟତା ମିଳିଥିଲା। 2020 ନା 21, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଫ୍ରେଣ୍ଡସ୍, ଏଇଥିରେ ମୁଁ ଟିକେ କନଫ୍ୟୁଜ୍ ରହିଲି। ଓକେ, ଆଜିର ଭିଡ଼ିଓ ତୁମର ଏଇଟା ହୋମୱାର୍କ କ୍ୱେଶ୍ଚିନ୍ ରହିବ। ତ ଯେଉଁମାନେ ଜାଣିଛନ୍ତି, ମୋତେ ଜଣାଇଦେବ, 2020 ନା 21 ତୁମର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖ। The Konark Sun Temple at Konark was included in the list of UNESCO World Heritage Site in which year? ଆମ କୋଣାର୍କ ସନ୍ ଟେମ୍ପୁଲଟା ହେଲା, କୋଣାର୍କ ସନ୍ ଟେମ୍ପୁଲଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଅନ୍ତର୍ଭୁକ୍ତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, 1984 ମସିହାରେ। 1984 ମସିହାରେ ଆମର କୋଣାର୍କ ସନ୍ ଟେମ୍ପୁଲ ୟୁନେସ୍କୋ ସାଇଟ୍ ଆଡ଼େ ଅନ୍ତର୍ଭୁକ୍ତ ହୋଇଥିଲା। ବୁଝିଲା ଫ୍ରେଣ୍ଡସ୍? ତାପର କ୍ୱେଶ୍ଚିନ୍କୁ ଯିବା। Who is known as the Mother Teresa of Odisha? ଆମ ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ ରେ? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ରମା ଦେବୀକୁ କୁହାଯାଇଥାଏ। ରମା ଦେବୀକୁ ଆମର ଓଡ଼ିଶାର ମଦର ଟେରେସା କୁହାଯାଇଥାଏ। 9 ନମ୍ବର କ୍ୱେଶ୍ଚିନ୍ ଦେଖ। The Rukuna Rath Yatra is famous festival of which temple? ଆମର ରୁକୁଣ ରଥଯାତ୍ରା ବୋଲିକରି ଗୋଟିଏ ଫେମସ୍ ଫେଷ୍ଟିଭାଲ୍ ଅଛି, ସେଇଟା କେଉଁ ଟେମ୍ପୁଲରେ ସେଇଟା କରାଯାଇଥାଏ ଆମର ରୁକୁଣ ରଥଯାତ୍ରାଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡିରେ ଅଛି ଦେଖନ୍ତୁ, ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ଟେମ୍ପୁଲରେ ଆମର ଦ ରୁକୁଣ ରଥଯାତ୍ରାଟା, ଏଇ ଫେଷ୍ଟିଭାଲଟା ଫେମସ୍ ଅଟେ ଆଉ ଏଇଟା ଆମର ଲିଙ୍ଗରାଜ ଟେମ୍ପୁଲରେ ସେଲିବ୍ରେଟେଡ୍ କରାଯାଇଥାଏ। ତାପର କ୍ୱେଶ୍ଚିନ୍ ରହିଛି କି which of the following words was not inserted in the preamble by the 42 Amendment Act 1976? ଦେଖ, 42ତମ ଆମେଣ୍ଡମେଣ୍ଟ ଯେଉଁ ଅଛି ହେଲା, ସେଇ ଆକ୍ଟ 1976 ଅନୁସାରେ କେଉଁ ୱାର୍ଡ଼ଟାକୁ ଆମର ନଟ୍ ପ୍ରିଏମ୍ବୁଲରେ, ଆମର ପ୍ରିଏମ୍ବୁଲ ଅର୍ଥ ଯେଉଁ ଆମର କନଷ୍ଟିଟ୍ୟୁସନ୍ ଥାଏ, ତାର ଯେଉଁ ସାର୍ଟିଫିକେଟ୍ ବୋଲେ, ତୁମେ ଗୋଟେ ସାର୍ଟିଫିକେଟ୍ ଅର୍ଥ ଜାଣୁଛ ତ, ତୁମେ ମ୍ୟାଟ୍ରିକୁଲେସନ୍ କ୍ୱାଲିଫିକେସନ୍ କଲ, ସେଇଥିରେ ତୁମର ଅଲ୍ ମାର୍କସିଟ୍ ଥିବ ସେମିତିକା। ତ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ପ୍ରିଏମ୍ବୁଲ୍ ବୋଲିକି ସେମିତିରେ ଥାଏ। ସେ ପ୍ରିଏମ୍ବୁଲ୍ରେ ତୁମର ଅଲ୍ ଓଭର୍ ଏମିତି ଲେଖା ହୋଇଥିବ କି ମେନ୍ ମେନ୍ ପଏଣ୍ଟ ଗୁଡ଼ାକ। ବୁଝିହେଲା? ତ ସେ ପ୍ରିଏମ୍ବୁଲ୍ରେ 42ତମ ଆମେଣ୍ଡମେଣ୍ଟରେ ସେଇଟାକୁ ଆଡ଼୍ କରାଯାଇ ନାହିଁ। ସେ ୱାର୍ଡ଼ଟା କ'ଣ ଆମର? କୋଶ୍ଚିନ୍ ବୁଝିହେଲା? ତ ସେ ୱାର୍ଡ଼ଟା ହେଇଯିବ ଭାଇ ଆମର ଅପସନ୍ ବିରେ ଅଛି ଦେଖନ୍ତୁ, ରିପବ୍ଲିକ୍। କାହିଁକି ନା ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟେଗ୍ରିଟି ଏଇଟାକୁ ଏକାଥରକେ ଏଡ଼୍ କରାଯାଇଥିଲା 42ତମ ସଂଶୋଧନ ରେ। ହେଲା, ଆଉ ଯେଉଁଟାକୁ ରିପବ୍ଲିକ୍ ବି ଅଛି, ହେଲେ ସେଇଟାକୁ ଆଗରୁ ତୁମର ଏଡ଼୍ କରାହୋଇଛି।
କ୍ୱେଶ୍ଚିନ୍ ବୁଝିଲ? ଆଗରୁ ସେଇଟାକୁ ଏଡ଼୍ କରାହେଇଛି। ହେଲେ ଆମର ପ୍ରିଏମ୍ବୁଲରେ ରିପବ୍ଲିକଟା ବି ଅଛି, ହେଲେ ସେଇଟାକୁ ଏବେକା ଏଡ଼୍ କରାଯାଏ ନାହିଁ, ଯେଉଁଟାକି 42ତମ ସଂଶୋଧନ ଆକ୍ଟରେ ଏଡ଼୍ କରାଯାଇଥିଲା ସୋସିଆଲିଷ୍ଟକୁ, ସେକୁଲାରକୁ, ଇଣ୍ଟେଗ୍ରିଟିକୁ। ହେଲେ ରିପବ୍ଲିକକୁ ଆଗରୁ ଏଡ଼୍ କରା ହୋଇଯାଇଥିଲା। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ର ଲେଭେଲଟା ତୁମକୁ ଏଇଭଳିଆ ଦେଖିବାକୁ ପାଇବେ, ଡିଟୋ ପୁରା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି which amendment deleted to right to property? ଆମର କେଉଁ ଆମେଣ୍ଡମେଣ୍ଟରେ ଡିଲେଟ୍ କରାଯାଇଥିଲା ରାଇଟ୍ ଟୁ ପ୍ରପର୍ଟି ବୋଲିକି ଯେଉଁ ଥିଲା ତୁମର ନିୟମଟା, ସେଟାକୁ ଆମର ଡିଲେଟ୍ କରାଯାଇଥିଲା କେଉଁ ଆମେଣ୍ଡମେଣ୍ଟରେ ସେଇଟାକୁ? ରାଇଟ୍ ଆନ୍ସର୍ ହେଇଯିବ କ'ଣ କି ଅପସନ୍ ଡିରେ ଅଛି ଦେଖନ୍ତୁ, 44 ଆମେଣ୍ଡମେଣ୍ଟ, 1978 ମସିହାରେ ଯେଉଁ ହୋଇଥିଲା 44ତମ ସଂଶୋଧନ ବଳରେ ସେଇଟାକୁ ଆମର ରାଇଟ୍ ଟୁ ପ୍ରପର୍ଟି ଯେଉଁ ଥିଲା, ସେଇ ଆମେଣ୍ଡମେଣ୍ଟ ସେଇଟାକୁ ଆମର ଡିଲେଟ୍ କରାଯାଇଥିଲା 44ତମ ସମ୍ବିଧାନ ବଳରେ 1978 ମସିହାରେ। ଆଉ ଏଇଟା ଆମର ତୁମର କେଉଁ ଆର୍ଟିକଲରେ ଥିଲା କି? ଆର୍ଟିକଲ 300, ହଁ, 300 ଏରେ ଥିଲା ନା? ହଁ, 300 ଏରେ ଥିଲା ଏ ରାଇଟ୍ ଟୁ ପ୍ରପର୍ଟି ବିଷୟରେ। ଆଉ ପାର୍ଟ ଯଦି ପଚାରିବ, ପାର୍ଟ ହେଲା XII ହେଇଯିବ। ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। A money bill can introduce only in, ଆମର ମନି ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ହୋଇଥାଏ ଓନ୍ଲି ଇନ୍, କେଉଁଥିରେ ମନି ବିଲ୍ଟାକୁ ପାସ୍ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଲୋକସଭା। ବୁଝିହେଲା ଫ୍ରେଣ୍ଡସ୍? ତ ମନି ବିଲ୍କୁ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ ଲୋକସଭାରେ। ହେଲା, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which soil type covers the largest geographical area in India? ଆମ ଭାରତରେ କେଉଁ ପ୍ରକାରର ସଏଲ୍ସ କଭର ହୋଇଛି ଲାର୍ଜେଷ୍ଟ ଜିଓଗ୍ରାଫିକାଲ ଆଡ଼ୁ ଆମର ପୁରା କଭର ହୋଇଛି? ଆମ ଭାରତରେ କେଉଁ ମାଟି ତାର ଅର୍ଥ ଅଧିକା ମାତ୍ରାରେ ରହିଛି? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ଟା ଆମ ଭାରତରେ ଲାର୍ଜେଷ୍ଟ ଜିଓଗ୍ରାଫିକାଲ ଏରିଆଟା କଭର କରୁଅଛି ଆଲୁଭିଆଲ ସଏଲ୍ଟା। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି what is the approximate length of India coastal line including island territory? ଦେଖ, ଇନକ୍ଲୁଡ଼ କରାହେବ ଆମର ଇସଲାଣ୍ଡ ଟେରିଟୋରି ଆଡ଼କୁ ଇନକ୍ଲୁଡ଼ କରାହେଇକି ଆପ୍ରୋକ୍ସିମେଟ୍ ଲେନ୍ଥ କେତେ ଆମର କୋଷ୍ଟାଲ ଲାଇନ୍ଟା? କୋଷ୍ଟାଲ ଲାଇନ୍ଟା କେତେ ହେଇଯିବ ଏହାର ଆପ୍ରୋକ୍ସିମେଟ୍ ଲେନ୍ଥଟା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ରହିଛି ଦେଖନ୍ତୁ, 11,098 କିଲୋମିଟର ହେଇଯିବ ଏହାର ଆପ୍ରୋକ୍ସିମେଟ୍ କୋଷ୍ଟାଲ ଲାଇନ୍ ଇଣ୍ଡିଆର, ଯାହାକୁ ଇନକ୍ଲୁଡ଼ କରାହେଇଛି ଇସଲାଣ୍ଡ ୟୁନିୟନ ଟେରିଟୋରିକୁ ଇନକ୍ଲୁଡ଼ କରାହୋଇକି। ହେଲା, ଏବେ ତୁମମାନଙ୍କୁ କ୍ୱେଶ୍ଚିନ୍ ରହିଛି କି ଆମ ଓଡ଼ିଶାର କୋଷ୍ଟାଲ ଲାଇନ୍ଟା କେତେ ଏହାର ଲେନ୍ଥ ଅଛି? ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଚାଲନ୍ତୁ ତାପର କ୍ୱେଶ୍ଚିନ୍କୁ ଯିବା। Majuli, the largest river island is in the world, is situated on which river? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇଣ୍ଟରେଷ୍ଟିଂ ଅଛି, ବୁଝ। ପ୍ରଥମେ ଦେଖ, ମାଜୁଲି ଯେଉଁଟା ଗୋଟିଏ ଲାର୍ଜେଷ୍ଟ ରିଭର ଇଜଲ୍ୟାଣ୍ଡ ହେଲା, ତା ଅର୍ଥ ଗୋଟିଏ ଇଜଲ୍ୟାଣ୍ଡ ଯେଉଁଟାକୁ ରିଭର ଇଜଲ୍ୟାଣ୍ଡ କହିବା, ସେଇଟା ଲାର୍ଜେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ। ସେଇଟା ଆମର କେଉଁଟାରେ ସିଚୁଏଟେଡ୍ ଅଛି, କେଉଁ ରିଭରଟାରେ ସେଇଟା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବ୍ରହ୍ମପୁତ୍ର ରିଭରଟାରେ। ବୁଝିଲା? ତ ମାଜୁଲି ବୋଲିକି ଗୋଟିଏ ରିଭର ଇଜଲ୍ୟାଣ୍ଡ ଅଛି ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟଟା, ଆଉ ସେଇଟା ଆମର କେଉଁ ରିଭରରେ ସ୍ଥିତ ଅଛି? ବ୍ରହ୍ମପୁତ୍ର ରିଭରରେ। ହେଲା ଫ୍ରେଣ୍ଡସ୍, କ୍ଲିଅର? ବୁଝିହେଲା? ତାପର କ୍ୱେଶ୍ଚିନ୍କୁ ଯିବା। Who presented the Odisha state budget for the 2026-27 fiscal year in the year Legislative Assembly? ଆମ 2026-27ରେ ଯେଉଁ ଓଡ଼ିଶା ବଜେଟଟା ଆସିଛି, ସେଇଥିରେ ଆମକୁ କିଏ ପ୍ରେଜେଣ୍ଟ କରୁଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନ୍ୟବର ମୋହନ ଚରଣ ମାଝୀ ଆମର ପ୍ରେଜେଣ୍ଟେଣ୍ଟ କରୁଛନ୍ତି 2026-27ର ଫିସ୍କାଲ ଇୟର ଯେଉଁ ଅଛି ତୁମର ଓଡ଼ିଶା ଷ୍ଟେଟ୍ ବଜେଟକୁ। ହେଲା, ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ତାପର କ୍ୱେଶ୍ଚିନ୍କୁ ଯିବା ଏବେ। 17 ନମ୍ବର କ୍ୱେଶ୍ଚିନ୍ ଦେଖ, Odisha has set to a target become a ବିକଶିତ ଓଡ଼ିଶା ବା developed Odisha by which year? ଦେଖ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମର ଓଡ଼ିଶା ବୋଲେ ଓଡ଼ିଶାକୁ ଗୋଟିଏ ବିକଶିତ ଓଡ଼ିଶା ବୋଲିକି ଗୋଟିଏ ଟାର୍ଗେଟ୍ ଦିଆଯାଇଛି କି କେତେ ମସିହା ପର୍ଯ୍ୟନ୍ତ ସେଇଟାକୁ ବିକଶିତ ଓଡ଼ିଶା କରାଯିବ ବା ଡେଭଲପ୍ ଓଡ଼ିଶା ବୋଲିକି କରାଯିବ। ସେଇଟା ଆମର ଗୋଟିଏ ଟାର୍ଗେଟ୍ ଅଛି ଓଡ଼ିଶାବାସୀଙ୍କ, ସେଇଟା ହେଲା ବିକଶିତ ଓଡ଼ିଶା ହେବ। ସେଇଟା କେତେ ମସିହା ପର୍ଯ୍ୟନ୍ତ ସେଇଟା ତାଙ୍କର ପୂର୍ଣ୍ଣ ହୋଇଥିବା କଥା କୁହାଯାଇଛି? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ଅଛି ଦେଖନ୍ତୁ, 2036 ମସିହା ସୁଦ୍ଧା। ତ 2036 ମସିହା ସୁଦ୍ଧା ଆମର ଡେଭଲପ୍ ଓଡ଼ିଶା ବା ଯେଉଁ ବିକଶିତ ଓଡ଼ିଶା ଅଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା ହେଲା, ଷ୍ଟାର ମାର୍କ କର। ଏ ଯେଉଁ ବିକଶିତ ଓଡ଼ିଶା, ଏଇଟା ଆମର ହେଇଯିବା କଥା ଏଇ ଟାର୍ଗେଟଟା ହେଲା। 18 number question, the normal temperature of human body. ଆମର ଗୋଟିଏ ନର୍ମାଲ ଟେମ୍ପରେଚର କେତେ? ହ୍ୟୁମାନ୍ ବଡ଼ିର ଗୋଟିଏ ନର୍ମାଲ ଟେମ୍ପରେଚରଟା କେତେ ଅଟେ? ଅପସନ୍ ସିରେ ଅଛି ଦେଖନ୍ତୁ, 37 ଡିଗ୍ରୀ ସେଲସିୟସ୍ ଅଟେ। ହେଲା, ତ 37 ଡିଗ୍ରୀ ସେଲସିୟସ୍ ଅଟେ ଆମ ଗୋଟିଏ ହ୍ୟୁମାନ୍ ବଡ଼ିର ଗୋଟିଏ ନର୍ମାଲ ବଡି ଟେମ୍ପରେଚର।
ତାପରେ କ୍ୱେଶ୍ଚିନ୍ ଦେଖ, Gandhiji become the president of Indian National Congress in which session? ଦେଖ, ଗାନ୍ଧିଜୀଟା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ସେଇଟା ଆମର କେଉଁ ସେସନ୍ରେ? କେଉଁ ସେସନ୍ରେ ଆମର ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେ ସଭାପତିତ୍ୱ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବିରେ ଅଛି ଦେଖନ୍ତୁ, 1924 ବେଲଗମ ସେସନ୍ରେ ହେଲା। ବେଲଗମ, ଏଇଟା ଟାଇପିଂରେ ମିଷ୍ଟେକ୍ ହେଇଯାଇଛି, ଏଇଟା ଏଲ୍। ଓକେ, ତ ବେଲଗମ ସେସନ୍ରେ ଆମର 1924 ମସିହା ବେଲଗମ ସେସନ୍ରେ ଆମ ଗାନ୍ଧିଜୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ବା ସଭାପତିତ୍ୱ କରିଥିଲେ। ତ ଆଜିର ଭିଡ଼ିଓରେ ତୁମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି କି the Sepoy Mutiny in India started from? Question କହୁଛି କି ଆମ ଓଡ଼ିଶା, ହଁ, ଭାରତରେ ସିପାହୀ ବିଦ୍ରୋହ କେବେ କେଉଁଠାରୁ ଷ୍ଟାର୍ଟ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି ତୁମର। ତ ହିଷ୍ଟ୍ରିକୁ ନେଇକି ବି ତୁମର କ୍ୱେଶ୍ଚିନ୍ ଆସୁଛି ରେ, ହେଲା। ତ ଇଣ୍ଡିଆରେ ସିପାହୀ ବିଦ୍ରୋହ କେଉଁଠାରୁ ଷ୍ଟାର୍ଟ ହେଇଥିଲା? ମିରଟ ଠାରୁ ଷ୍ଟାର୍ଟ ହେଇଥିଲା, ବୁଝିଲା? ମିରଟ ଠାରୁ ଷ୍ଟାର୍ଟ ହେଇଥିଲା। ଆଉ ଏଇଟାକୁ ତୁମର ଅଲସୋ କ'ଣ କୁହାଯାଏ କି ସିପାହୀ ବିଦ୍ରୋହକୁ, ଯେଉଁଟାକୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଇଥାଏ। ଇଣ୍ଡିପେଣ୍ଡେନ୍ସର ଫାଷ୍ଟ ୱାର୍ ଏଇଟା ମିରଟଟା, ବୁଝିଲା ଫ୍ରେଣ୍ଡସ୍? ତେବେ ଆଜିର ଭିଡ଼ିଓରେ ତୁମର ସ୍କୋର 20ରୁ କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଫ୍ରେଣ୍ଡସ୍। ଆଉ ଏ ଭିଡ଼ିଓର PDF ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯିବ ଆଉ ଏହାର PDF ନେଇଯିବ। ଏଥିରେ ଗୋଟିଏ PDF ନାହିଁ, ବହୁତ ସାରା PDF ଅଛି, ସେଇଥିରେ ଯାଇକି ପଢ଼ାପଢ଼ି କର, ହେଲା। ମୋ ନେକ୍ସଟ ଚ୍ୟାନେଲକୁ ବି ଥରେ ନିଶ୍ଚୟ ଭିଜିଟ୍ କରିବ, ସେକେଣ୍ଡ ଚ୍ୟାନେଲକୁ। ସେଇଥିରେ ତୁମର ଓଡ଼ିଶା ହିଷ୍ଟ୍ରିର ପୁରା ବେସିକ୍ସରୁ କ୍ଲାସ୍ ଗୁଡ଼ାକ କରାହେଇଛି। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟାଇପ୍ର ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ କହିବ। ଆଜିର ଭିଡ଼ିଓରେ ରହିଲି ଭାଇ, ଜୟ ଜଗନ୍ନାଥ।